ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସଧବା ନାରୀଙ୍କ ଆଭୂଷଣ ଅଳତା ଏବଂ ତା'ର ନିୟମ। ମହିଳାମାନେ ସର୍ବଦା ମାଙ୍ଗଳିକ କାର୍ଯ୍ୟ ଓ ପର୍ବପର୍ବାଣୀ ସମୟରେ ପାଦରେ ଅଳତା ଲଗାଇଥାନ୍ତି। ପ୍ରତ୍ୟେକ ବ୍ରତ ପର୍ବରେ ଅଳତା ଲଗାଇବା ଦ୍ୱାରା ପାଦର ସୁନ୍ଦରତା ବଢ଼ିଥାଏ। ଅଳତା ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ବୋଲି ବୈଜ୍ଞାନିକ କାରଣ ଦେଖାଦେଇଛି। ଅଳତା ପାଣି ପରି ହୋଇଥିବା ମହିଳାମାନେ ପାଦରେ ଲଗାଇଥାନ୍ତି। ଏହାକୁ ସଧବା ନାରୀଙ୍କ ଆଭୂଷଣ ମଧ୍ୟ କୁହାଯାଏ। ନାରୀଙ୍କର ଆଭୂଷଣ ମଧ୍ୟରେ ଅଳତାର ବିଶେଷ ମହତ୍ତ୍ୱ ରହିଛି। ଏମିତିରେ ଦେଖିବାକୁ ଗଲେ ଅଳତା ଲଗାଇବା ପରମ୍ପରା ବହୁତ ପୁରାତନ ଅଟେ, କିନ୍ତୁ ବଦଳୁଥିବା ପରିବେଶରେ ଅଳତା ମହିଳାଙ୍କର ସବୁଠାରୁ ପ୍ରିୟ ଆଭୂଷଣ ଅଟେ। ମହିଳା ଓ ଝିଅମାନେ ଆଧୁନିକ ଯୁଗକୁ ପ୍ରବେଶ କଲେ ମଧ୍ୟ ଅଳତାକୁ ଅନେକ ନୂତନ ଡିଜାଇନରେ ପାଦରେ ଲଗାଉଛନ୍ତି। ତ ଚାଲନ୍ତୁ ଜାଣିବା କିଛି ବିଭିନ୍ନ ଡିଜାଇନ। ଭାରତରେ ଅନେକ ସ୍ଥାନରେ ନୂଆ ବୋହୂର ଗୃହ ପ୍ରବେଶ ସମୟରେ ଅଳତାର ବିଧି କରାଯାଇଥାଏ। ଏହି ବିଧିରେ ବୋହୂ ନିଜ ପାଦରେ ଅଳତା ଲଗାଇ ଗୃହକୁ ପ୍ରବେଶ କରିଥାଏ। ଅଳତାର ଚିହ୍ନ ଗୃହର ଚଟାଣରେ ରହିଥାଏ। ଗୃହ ପ୍ରବେଶର ବିଧି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଅଳତା ଲଗାଇବାରେ ବଙ୍ଗଳା, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଇତ୍ୟାଦିରେ ଅନେକ ପ୍ରସିଦ୍ଧ ଅଟେ। ଅଳତା ଲଗାଇବା ସଧବା ନାରୀର ପ୍ରତୀକ ହୋଇଥାଏ। ଏହା ସହିତ ଅଳତା ଲଗାଇବା ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଅଳତା ଲଗାଇବା ଦ୍ୱାରା ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ। ପ୍ରାକୃତିକ ରୂପେ ପ୍ରସ୍ତୁତ ହୋଇଥିବା ଅଳତା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅଳତାର ପ୍ରସ୍ତୁତି ପାନର ପତ୍ର କିମ୍ବା ଲାଖରୁ କରାଯାଇଥାଏ। ତ ଆଜି ଜାଣିଲେ ଅଳତା ଲଗାଇବାର ବିଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।